ଦେଖନ୍ତୁ, ଓଡ଼ିଶାରୁ ଚୁକ୍ତିଭିତ୍ତିକ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେଲା, କିନ୍ତୁ କନିଷ୍ଠ ଶିକ୍ଷକମାନେ ଏଥିରୁ ବାଦ ପଡ଼ିଲେ। ଯେଉଁଟା ସରକାର କରିଥିଲେ, ସେଇଟା ସରକାର
ଏ ମୋର ଓଡ଼ିଶାର ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥିବା
ଅନୁରୋଧ କରୁଛୁ ସରକାରଙ୍କୁ ଯେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଛନ୍ତି, କନିଷ୍ଠ ଶିକ୍ଷକ କ୍ଷେତ୍ରରେ ଲାଗୁ କରନ୍ତୁ। ଯଦି ଏଇଟା ହେଉନି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ ତୀବ୍ରତର ହେବ। ଆମେ ଏଥିପାଇଁ ରାଜରାସ୍ତାକୁ ଆସିଛୁ। ରାଜରାସ୍ତାକୁ ଆସିବା ପାଇଁ କାହାକୁ ମଧ୍ୟ ଭଲ ଲାଗିନଥାଏ, କିନ୍ତୁ ଏଇ ଖରାରେ ଆପଣ ଦେଖୁଛନ୍ତି, 40 ଡିଗ୍ରୀ ଖରାରେ ସରକାର ଶିକ୍ଷକମାନେ ଆସିଛନ୍ତି। କନିଷ୍ଠ ଶିକ୍ଷକ, ଶିକ୍ଷୟିତ୍ରୀ ଛୋଟ ଛୁଆ ନେଇକି ଆସିଛନ୍ତି। ତାଙ୍କର ନିଜର ଜ୍ୱଳା ଏ ତାପମାନ ଠାରୁ ଅଧିକ ମଧ୍ୟ। ତେଣୁକରି ଆମେ ଚାହୁଁଛୁ, ଓଡ଼ିଶାରୁ ଚୁକ୍ତିଭିତ୍ତିକ ଯେଉଁ ଉଚ୍ଛେଦ ହେଲା, କନିଷ୍ଠ ଶିକ୍ଷକମାନଙ୍କ କ୍ଷେତ୍ରରେ ଲାଗୁ କରାଯାଉ। କେବଳ ପ୍ରତାରଣା ଦେଇ ଚାଲିଛନ୍ତି। ଆମେ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରୁଛୁ, ସେ ଆଲୋଚନା କେବଳ ବିଫଳ ଆଉ ବିଫଳ। ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ମଧ୍ୟ ଆଜି ଆମେ ବିଫଳତା ପାଇଛୁ। ଯେଉଁ ବିଫଳତାର ସାମ୍ନା କରିବା ପାଇଁ ଆମେ ବାଧ୍ୟ ହୋଇଛୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆଉ ଆଜି ବି ଦେଖୁଛନ୍ତି, ବହୁତ ସଂଖ୍ୟାରେ ଶିକ୍ଷକମାନେ ଆସିଛନ୍ତି। ଏଥିପାଇଁ ଯାହା ବି ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ହେବେ। ତେଣୁ ଆମେ ଅନୁରୋଧ କରୁଛୁ, ମାନ୍ୟବର ଓଡ଼ିଶା ସରକାର କନିଷ୍ଠ ଶିକ୍ଷକମାନଙ୍କ ପାଇଁ ଆଉ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି, ପ୍ରାଥମିକ ବିଦ୍ୟାଳୟରେ ମୂଳଦୁଆ ସେମାନେ ସ୍ଥାପନ କରୁଛନ୍ତି, ସେମାନଙ୍କର କ୍ଷେତ୍ରରେ ଚୁକ୍ତିଭିତ୍ତିକ ଉଚ୍ଛେଦ କରନ୍ତୁ। ଏହା କେନ୍ଦ୍ରୀୟ ସ୍କିମ୍ କହି ସରକାର ଯେଉଁ ଆଳ ଦେଖାଉଛନ୍ତି, ଏହା କେନ୍ଦ୍ରୀୟ ସ୍କିମ୍ ନୁହଁ। ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ସମଗ୍ର ଶିକ୍ଷାରେ ଏବଂ କେନ୍ଦ୍ର ମନ୍ତ୍ରାଳୟ ମଧ୍ୟ ଆମକୁ କହିଛନ୍ତି, ଆରଟିଆଇରେ ମଧ୍ୟ ଆମକୁ ରିପୋର୍ଟ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟକରଣ, ରାଜ୍ୟ ଚାହିଁଲେ ଚୁକ୍ତିଭିତ୍ତିକ ଉଚ୍ଛେଦ କରିପାରିବେ। ସେହି କୋହଳ ନୀତି ସରକାର 9 ବର୍ଷରୁ 6 ବର୍ଷ କରିଛନ୍ତି। ତାହେଲେ ଏବେ କାହିଁକି ସରକାର ନିଜର ମନୋଭାବ ପୋଷଣ କରୁନାହାନ୍ତି? ନିଜେ ସରକାର ଚାହୁଁନାହାନ୍ତି କୌଣସି ପ୍ରକାର କୋହଳ କରିବା ପାଇଁ ବା ଚୁକ୍ତିଭିତ୍ତିକ ଉଚ୍ଛେଦ କରିବା ପାଇଁ। ତେଣୁକରି ଆମେ ଅନୁରୋଧ କରୁଛୁ, ଶେଷ ଥର ପାଇଁ ଚୁକ୍ତିଭିତ୍ତିକ ଉଚ୍ଛେଦ କରନ୍ତୁ ଏବଂ ଆଗାମୀ ଦିନରେ ଆମ ଦାବି ଉପରେ ହାସଲ କରନ୍ତୁ ଦାବି ପାଇଁ।